ଅଷ୍ଟମ ରାଜ୍ୟସ୍ତରୀୟ ସମ୍ମିଳନୀ ତଥା 34ତମ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ 2025 ବ୍ରହ୍ମପୁରର ପ୍ରକାଶ ମହଲଠାରେ ଅନୁଷ୍ଠିତ ହୋଇଥିଲା। ସାଧାରଣତଃ ସଂସ୍କୃତ ନାଟକ, ଲୋକନାଟ୍ୟ ଓ ପାଶ୍ଚାତ୍ୟ ନାଟକର ରୀତିକୁ ଓଡ଼ିଆ ନାଟକର ପରମ୍ପରା ବୋଲି ସ୍ନାକ କରାଯାଏ। କିନ୍ତୁ ଏଥିରେ ଲୋକନାଟ୍ୟ ଓ ସଂସ୍କୃତ ନାଟକ ମଧ୍ୟରେ ତିକ୍ତ ବିଭେଦତା କଳ୍ପନା କରାଯାଇଥାଏ। ଓଡ଼ିଆ ନାଟକର ପରମ୍ପରାକୁ ଚିହ୍ନଟ କରିବାକୁ ହେଲେ ପ୍ରଥମେ ନାଟକର ଉତ୍ପତ୍ତି, ଲୋକନାଟ୍ୟ ଓ ସଂସ୍କୃତ ନାଟକ ସମ୍ପର୍କରେ ଆଲୋଚନା କରିବା ବାଞ୍ଛନୀୟ ଅଟେ। ପ୍ରାଚ୍ୟ ପରମ୍ପରାରେ ନାଟକର ଉତ୍ପତ୍ତି ନେଇ ବହୁ ପୌରାଣିକ କାହାଣୀର ଅବତାରଣା କରାଯାଇଛି। ଭରତ ମୂର୍ତ୍ତିଙ୍କ ନାରସହରେ ପ୍ରମାଣ ରହିଛି। ଏକଦା ଜମ୍ବୁଦ୍ୱୀପର ଲୋକମାନେ ଈର୍ଷା, କ୍ରୋଧ, କାମ ଲୋଭରେ ବଶବର୍ତ୍ତୀ ହୋଇ ନିଜ ନିଜର ପ୍ରଭୃତି ହରାଇ ବସିଲେ। ତେଣୁ ମାନବ, ଦେବ, ଗନ୍ଧର୍ବ, ଯକ୍ଷ, ରକ୍ଷାଂ ଆଦି ସମସ୍ତେ ମହେନ୍ଦ୍ରଙ୍କ ନେତୃତ୍ୱରେ ବ୍ରହ୍ମବ ନିକଟରେ ଉପସ୍ଥିତ ହୋଇ ନିବେଦନ କଲେ। ଏମାନେ ଉଜୟ, ଶ୍ରାବ୍ୟ ଓ ଦୃଶ୍ୟ ଶକ୍ତି ସମନ୍ୱିତ ଏକ ପଞ୍ଚମ ବେଦ ସୃଷ୍ଟି ପାଇଁ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା ଋକ୍ ବେଦରୁ କଥାବସ୍ତୁ, ସାମ ବେଦରୁ ସଙ୍ଗୀତ, ଯଜୁର୍ବେଦରୁ ଅଭିନୟ ଏବଂ ଅଥର୍ବ ବେଦରୁ ରସ ଗ୍ରହଣ କରି ପାପଦେବ ସୃଷ୍ଟି କଲେ, ବାମଦେବ ସୃଷ୍ଟି କଲେ। ଏଥିରୁ ସମାଲୋଚକ ଆଦ୍ୟା ରଙ୍ଗଚାରୀ ବ୍ୟାଖ୍ୟା କରିଛନ୍ତି ଯେ ଭରତଳ ପୂର୍ବବର୍ତ୍ତୀ ସମୟରେ ମଧ୍ୟ ନାଟକ ଥିଲା, କିନ୍ତୁ ଏହି ନାଟକ କେବଳ ମଣିଷର ପ୍ରବୃତ୍ତିଗୁଡ଼ିକୁ ନଗ୍ନ ଓ ବକ୍ରରୋଚିତ ଭାବରେ ଚିତ୍ରାୟିତ କରୁଥିବାରୁ ଏକ ଶୁଦ୍ଧ, ପବିତ୍ର, ମନୋରଞ୍ଜନକାରୀ ଏବଂ କୁଳ ଶିକ୍ଷା ପ୍ରଦାୟକ ନାଟ୍ୟଶାସ୍ତ୍ର ଲେଖା ହେବାର ପ୍ରୟୋଜନ ବୋଧ କରାଯାଇଥିଲା। ତେଣୁ ନାଟ୍ୟଶାସ୍ତ୍ରର ଉତ୍ପତ୍ତି ଆଧୁନିକ ଓଡ଼ିଆ ନାଟକ ତାପସ କୁମାର ଚକ୍ରବର୍ତ୍ତୀ। ତେଣୁ ନାଟ୍ୟଶାସ୍ତ୍ରର ଉତ୍ପତ୍ତି ଅଧ୍ୟାପକ ରଙ୍ଗଚାରୀଙ୍କ ମତ ଅତ୍ୟନ୍ତ ସୁଲିଯୁକ୍ତ ଏବଂ ଏହା ପ୍ରମାଣ କରେ ଯେ ନାଟ୍ୟଶାସ୍ତ୍ର ପ୍ରଣୀତ ହେବା ପୂର୍ବରୁ ନାଟକର ପରମ୍ପରା ଗଠିତ ହୋଇସାରିଥିଲା। ଅଷ୍ଟମ ରାଜ୍ୟସ୍ତରୀୟ ତଥା 34ତମ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ 2025 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପ୍ରକାଶ ହଲ୍, ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସାରା ଓଡ଼ିଶାରୁ କଳାକାର ଆସିଥିଲେ ଏଠାରେ। ସେମାନେ କହିବା କଥା, ଭତ୍ତା ସେମାନଙ୍କର ଠିକ୍ରେ ମିଳୁନି, ଯାହାଦ୍ୱାରା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେବେ।
ମୋ ନାମ ସୋମରଥ ଦାସ, ଜଣେ କଳାକାର ଭାଇ ଓ ପୂର୍ବତନ ସରପଞ୍ଚ, ସୁରଳା ଗ୍ରାମ ପଞ୍ଚାୟତ, ଚିକିଟି ବ୍ଲକ। ଆଜି ମୁଁ ପ୍ରଥମେ ଆଜି ଖୁସିର ବିଷୟ, ଆମମାନ କଳାକାରମାନଙ୍କୁ ଏ ସମାଜରେ କିଛି ଭଲ ରାସ୍ତାକୁ ନେଇ ସମାଜ ଆଗରେ କିଛି ସଠିକ ମାର୍ଗ ଦେଖାଇବା ପାଇଁ ଆମମାନଙ୍କୁ ହାତ ବଢ଼େଇଛନ୍ତି ଆଜି। ତେଣୁ ମୁଁ ପ୍ରଥମେ ନମସ୍କାର କରିବି, କୃତଜ୍ଞତା କରିବି, ନବବର୍ଷର ଅଭିନନ୍ଦନ ଜଣାଇବି। 2025 ମସିହା ଅବସରରେ ଯେଉଁ ଆଜି ଅଷ୍ଟମତମ ରାଜ୍ୟସ୍ତରୀୟ କଳାକାର ସମ୍ମିଳନୀ ତଥା 34ତମ ଗଞ୍ଜାମ ଜିଲ୍ଲା ରାଜ୍ୟସ୍ତରୀୟ ଆଜି ଯେଉଁ ଶିଳ୍ପ ଭଣ୍ଡାର, ଶିଳ୍ପ ଗିରି ରୋଡ, ଗିରି ମାର୍କେଟ ନିକଟରେ ଥିବା ଯେଉଁ ଆମର ବିଜୟା ପେଣ୍ଡେଲ ଥିଲା, ସେଇ ଯେଉଁ ଶିଳ୍ପ ଗିରିବି କୁଟା ଶିଳ୍ପରେ ଆଜି ଆୟୋଜନ କରାଯାଇଛି। ତେଣୁ ଦୀର୍ଘ 7 ଦିନ ଧରି ଏଇ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଆଜି ଏଇ ନାଟକ ମହୋତ୍ସବ ଚାଲିଛି 2025 ମସିହା। ତେଣୁ ଏଥିରେ ଯେଉଁ ସାତଟି ନାଟକ ପରିଦର୍ଶିତା କରି ଯାଇଛନ୍ତି ଅନେକ ଅନେକ କଳାକାରମାନେ, ଆଜି ବରିଷ୍ଠ ବରିଷ୍ଠ ଯେ ଅତିଥିମାନଙ୍କ ଗହଣରେ ସାର୍ଟିଫିକେଟ ଏବଂ ତାଙ୍କରି ପ୍ରାଇଜ ପାଇବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। କିନ୍ତୁ ଆଜିର ନାଟକ, ଶେଷ ନାଟକ ଯେଉଁ ନାଟକଟି ହେଲା କ୍ଷଣିକ ସୁଖ, ସେଇ ନାଟକ ପାଇଁ ଆଜି ବହୁ ସଂଖ୍ୟାରେ ଦର୍ଶକ ବନ୍ଧୁମାନେ ଆମ ଗହଣରେ ପହଞ୍ଚିଛନ୍ତି। ଆମ ନିକଟରେ ଯିଏ ବରିଷ୍ଠ ମହାନ, ଯିଏକି ଅଧିଷ୍ଠାତା ବା ପ୍ରତିଷ୍ଠାତା ବା ମୋର ଗୁରୁଜନ ଶ୍ରୀଯୁକ୍ତ ଡକ୍ଟର ତ୍ରିପତି ରାଓ ଅନେକ ମଞ୍ଚରେ କଳା ଅଭିନୟ କରି ଆସିଛନ୍ତି। ଗଞ୍ଜାମ ନୁହଁ, ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଅନେକ କରି ଆସିଛନ୍ତି। ତାଙ୍କରି ଶିଷ୍ୟ ହିସାବରେ ଆମେ ବି ତାଙ୍କ ପଛେ ପଛେ ଅଛୁ। ତେଣୁ ଆଜି ଦୁଃଖ ଲାଗେ, ଯେଉଁ ଏଇ 34ତମ ଜିଲ୍ଲାସ୍ତରୀୟ ଓ ଅଷ୍ଟମତମ ରାଜ୍ୟସ୍ତରୀୟର ଏଇ ଆଜି ମୁକ୍ତି ମଣ୍ଡପ ଉପରେ, କଳା ମଣ୍ଡପ ଉପରେ ଯେଉଁ କଳାକାରମାନେ ନାଚୁଛନ୍ତି, ତାଙ୍କ ପରିବାର ହାହାକାର ପଡ଼ିଛନ୍ତି। ଯାହାକି ଆମେ କଳା ପାଇଁ ସିନା ମଞ୍ଚ ଉପରେ ଯେତେବେଳେ ଆସୁ, ବହୁତ ଖୁସି ଲାଗେ, ସମାଜକୁ କିଛି ହସାଉ। କିନ୍ତୁ ଯେତେବେଳେ ପରିବାର ନିକଟକୁ ଯାଉ, ଘରକୁ ଯାଉ, ସେମାନଙ୍କର ଚଳିବା ପାଇଁ ଚାଉଳ ଖଣ୍ଡେ ନାହିଁ କିମ୍ବା ପରିବା ପତ୍ର କିଣିବା ପାଇଁ ନାହିଁ, ପିଲାମାନଙ୍କର ପାଠଶାଠ ପଢ଼ିବା ପାଇଁ ବି ଦକ୍ଷତା ନାହିଁ। ତେଣୁ ଋଣ କରଜରେ ସଢ଼ି ପଡ଼ି କଳାକାରମାନେ କେତେ ନଷ୍ଟ ହେଇଗଲେଣି, ସେ କଥା ମୁଁ କହିବାକୁ ଚାହେଁ ନା, କିଏ କୋଉ ପ୍ରକାର ନଷ୍ଟ ହୁଅନ୍ତି। କିନ୍ତୁ ଗୋଟିଏ ନଷ୍ଟ ହେଲା, ଯେଉଁକି କଳାକାର ଜୀବନରେ ସେମାନେ ଆଗକୁ ଯିବା ପଛଳରେ ଯୋଉ ପଛକୁ ଆସୁଛି। ତେଣୁ ମୁଁ ଆଜି ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲକୁ ମୁଁ ନିବେଦନ କରିବି, ଆପଣଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓ ଓଡ଼ିଶାର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ନିକଟକୁ ବାର୍ତ୍ତା ପଠାନ୍ତୁ, ଯାହାଦ୍ୱାରା କି ଆମ ଗଞ୍ଜାମ ଜିଲ୍ଲାର ଆଦର୍ଶତା ଯାଇ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତ ଏମ୍ପି ମାନଙ୍କ ସହଯୋଗରେ ଓ ସମସ୍ତ ଅତିଥିମାନଙ୍କ ସହଯୋଗରେ ଆମ ଓଡ଼ିଶା ରାଜ୍ୟ ଭତ୍ତା ଏବଂ କେନ୍ଦ୍ରର ଭତ୍ତା ଯଦି ପ୍ରଦାନ କରିବେ, ତାହେଲେ କଳାକାର ବଞ୍ଚି ରହିବ, ନଚେତ୍ କଳାକାରମାନେ ହାହାକାରରେ ପଚି ସଢ଼ି ମରିବେ। ତେଣୁକରି ମୁଁ ଆଜି ଆପଣମାନଙ୍କୁ ଧନ୍ୟବାଦ ଦେବି। ବାର୍ତ୍ତା ଯେଉଁ ସମସ୍ତ ଭତ୍ତା, ସମସ୍ତ ଆଦର୍ଶର ଭତ୍ତା, କଳାକାର ଭତ୍ତା ମହାସଂଘ ତରଫରୁ ଯେଉଁ ଆମେ ନିବେଦନ କରିଛୁ, ସେଇ ଓଡ଼ିଶା ରାଜ୍ୟ ସରକାର ଓ କେନ୍ଦ୍ର ସରକାର ନିକଟରେ ହାତ ଯୋଡ଼ି ନିବେଦନ କରିବି, ଆପଣଙ୍କ ମାଧ୍ୟମରେ ବାର୍ତ୍ତା ପହଞ୍ଚାଇ କେମିତି ଯଦି ଭତ୍ତା ପ୍ରଦାନ କରିବେ, ତାହେଲେ ଆମେ ଚିର ଋଣୀ ଓ ଚିରକୃତି ରହିବୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।